ତେବେ ଏହି ଓଡ଼ିଆ ସିରିଏଲ ହିରୋଇନକୁ ବିବାହ କରିବା ପାଇଁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। 1980 ମସିହାରୁ ସେ ଗୀତ ଗାଇବା ଆରମ୍ଭ କରିଛନ୍ତି। ଅଲିଉଡରେ ପ୍ରାୟ ସେ 1000ରୁ ଅଧିକ ଗୀତ ଗାଇସାରିଲେଣି। ତେବେ ସେ ବହୁତ ସାରା ଭଜନ ଗାଇବା ସହିତ ବହୁତ ସାରା ଆଲବମ ଗୀତ ଗାଇଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କଲା ପରେ ଦୁଇଟି ପୁତ୍ର ସନ୍ତାନର ମା ହୋଇଥିଲେ। ଜଣଙ୍କ ନାଁ ସାର୍ଥକ ହୋଇଥିବା ବେଳେ ଆଉ ଜଣଙ୍କ ନାଁ ସିଦ୍ଧାର୍ଥ। ଦୁହେଁ ବର୍ତ୍ତମାନ ସମୟରେ ନିଜର ବାପା ମାଙ୍କର ପ୍ରଡକ୍ସନ ହାଉସକୁ ସେ ବର୍ତ୍ତମାନ ସମ୍ଭାଳୁଛନ୍ତି। ଫ୍ରେଣ୍ଡ, ସେ ଦୁଇ ଜଣଙ୍କୁ ମଧ୍ୟ ଭଲ ଭାବରେ ଗଢ଼ି ତୋଳିଛନ୍ତି ନମିତା ଅଗ୍ରୱାଲ। ଅଗ୍ରୱାଲଙ୍କ ବଡ଼ ପୁଅ ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସେ ଜଣେ ଓଡ଼ିଆ ହିରୋଇନକୁ ବିବାହ କରିବେ ବୋଲି ବର୍ତ୍ତମାନ ସେ ସୂଚନା ଦେଇଛନ୍ତି। ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବେ, ତାହା ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ସେ ହିରୋଇନ ଜଣକ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ସେ ହିରୋଇନ ଜଣକ କିଏ ଏପର୍ଯ୍ୟନ୍ତ ବି ଜଣାପଡ଼ିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଉଥିବାର ଶୁଣିବା ପାଇଁ ମିଳୁଛି। ନମିତା ଅଗ୍ରୱାଲ ତାଙ୍କ ପୁଅକୁ ଗୀତ ଗାଉଥିବା ଶିଖଉଥିବାର ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି। ନମିତା ଅଗ୍ରୱାଲ ତାଙ୍କ ପୁଅକୁ ଗୀତ ଗାଉଥିବା ଶିଖଉଥିବାର ନଜରରେ ଆସିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ପୁଅ ମଧ୍ୟ ବହୁତ ଧୁମଧାମରେ ଗୀତ ଗାଉଥିବାର ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ନମିତା ଅଗ୍ରୱାଲ ଖୁବ୍ ଭଲ ଲାଗନ୍ତି। ତାଙ୍କ ପୁଅ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଟିଭିର ସମସ୍ତ ଭାର ସମ୍ଭାଳୁଥିବାର ନଜରରେ ଆସିଛନ୍ତି। ନମିତା ଅଗ୍ରୱାଲଙ୍କ ପୁଅର ବିବାହକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ଏବଂ ସିଦ୍ଧାର୍ଥ ପ୍ରଡକ୍ସନ ହାଉସ୍ ବର୍ତ୍ତମାନ ସମୟରେ ଚଳଚଞ୍ଚଳ। ବର୍ତ୍ତମାନ ସମୟରେ ଦେଖାଯାଉ କି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ କେଉଁ ହିରୋଇନକୁ ବିବାହ କରୁଛନ୍ତି। ଯଦି ଆପଣ ଏହା ଜାଣିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।